ପ୍ରତିଦିନ ଯଦି ଆପଣ ଏହି ସମୟରେ ଶୋଇବେ, ତେବେ ହୋଇପାରନ୍ତି ମୋତିଆ ବିନ୍ଦୁରେ ପୀଡ଼ିତ। ତେବେ ରୁହନ୍ତୁ ସତର୍କ। ଆମମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ଏଭଳି ଥାଆନ୍ତି, ଯେଉଁମାନେ କି ରାତିରେ ଠିକ୍ ଭାବେ ନ ଶୋଇ ଦିନରେ ଶୋଇବା ଅଭ୍ୟାସ ରଖିଥାନ୍ତି। ଏହା ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏଭଳି କରିବା ଦ୍ୱାରା ଗ୍ଲୁକୋମା ବା କଳା ମୋତିଆବିନ୍ଦୁ ସମସ୍ୟା ଦେଖାଦେଇଥାଏ। ଠିକ୍ ସମୟରେ ଚିକିତ୍ସା ନ ହେବା ଦ୍ୱାରା ଦୃଷ୍ଟିହୀନତାର ଶିକାର ହୋଇପାରନ୍ତି। ନିକଟରେ ହୋଇଥିବା ଗୋଟେ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ଦିନରେ ଶୋଇବା ଦ୍ୱାରା ଚକ୍ଷୁ ଗ୍ଲୁକୋମାରେ ପୀଡ଼ିତ ହୋଇଥାଏ। ରାତିରେ ଯଦି ଉଚିତ ମାତ୍ରାରେ ନ ଶୋଇବେ, ତେବେ ଯେକୌଣସି ଆୟୁ ବର୍ଗର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଏହି ରୋଗରେ ପୀଡ଼ିତ ହେବେ। ଧୂମପାନ କରୁଥିବା ବ୍ୟକ୍ତିଙ୍କର ଏହା ସାଧାରଣ ସମସ୍ୟା ଅଟେ। ବ୍ରିଟେନରେ ଗୋଟେ ଅଧ୍ୟୟନ ଦ୍ୱାରା ଜଣାପଡ଼ିଛି ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଧୂମପାନ ଦ୍ୱାରା ମୋତିଆ ବିନ୍ଦୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଗବେଷଣାରେ କୁହାଯାଇଛି ଯେ 40ରୁ 69 ବର୍ଷର ଆୟୁ ବର୍ଗର ବ୍ୟକ୍ତିଙ୍କୁ ଏହି ଅଧ୍ୟୟନରେ ସାମିଲ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ସୁସ୍ଥ ନିଦ୍ରାରେ ଶୋଉଥିବା ବ୍ୟକ୍ତିଙ୍କ ତୁଳନାରେ ଘୁଙ୍ଗୁଡ଼ି ମାରି ଶୋଉଥିବା ବ୍ୟକ୍ତି କିମ୍ବା ଦିନରେ ଅଧିକା ଶୋଉଥିବା ବ୍ୟକ୍ତି ଗ୍ଲୁକୋମାରେ ପୀଡ଼ିତ ହୋଇଛନ୍ତି। ଦିନରେ ଅଧିକ ଶୋଇବା ଦ୍ୱାରା କ୍ରୋଧ ବୃଦ୍ଧି ହୋଇଥାଏ। କୌଣସି ନୂଆ ଶିଖିବାର ଇଚ୍ଛା ସୃଷ୍ଟି ହୋଇନଥାଏ। ମାନସିକ ଚାପ ବୃଦ୍ଧି ହୋଇଥାଏ। ଯେକୌଣସି କଥାକୁ ଭୁଲିବା ମଧ୍ୟ ଦେଖାଯାଇଥାଏ। ତେଣୁ ସବୁବେଳେ ରାତିରେ ଠିକ୍ ଭାବେ ଶୋଇବା ଉଚିତ। ଗ୍ଲୁକୋମ ଚକ୍ଷୁ ସହିତ ମସ୍ତିଷ୍କକୁ ଯୋଡ଼ି ରଖୁଥିବା ଅପ୍ଟିକ୍ ତନ୍ତ୍ରିକାକୁ ପ୍ରଭାବିତ କରିଥାଏ। ଏହା ଚକ୍ଷୁର ସମ୍ବେଦନଶୀଳ ସ୍ଥାନକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ମୋତିଆବିନ୍ଦୁ ହେବାର ସମ୍ଭାବନା ବଢ଼ିଯାଇଥାଏ।